ଆପଣମାନେ ଶୁଣୁଥିଲେ, ପ୍ରତ୍ୟେକ ପ୍ରତିକ୍ରିୟା ଆସୁଛି ଏବଂ ପାକିସ୍ତାନର ଆକ୍ରମଣକୁ ସମସ୍ତେ ନିନ୍ଦା ମଧ୍ୟ କରିଛନ୍ତି। ଯେଭଳି ଭାବରେ ଚେଷ୍ଟା କରିଥିଲା ନିରୀହ ନାଗରିକଙ୍କୁ କ୍ଷତି ପହଞ୍ଚାଇବା ପାଇଁ, ଭାରତ ତାର ଉଚିତ ଜବାବ ଦେଇଛି, କଡ଼ା ଜବାବ ଦେଇଛି। ପାକିସ୍ତାନ ଭାରତର 15ଟି ସହରକୁ ଟାର୍ଗେଟ କରିଥିଲା, ଯାହାର ଭାରତୀୟ ବାୟୁସେନା ଦୃଢ଼ ଜବାବ ଦେଇଛି। ଭାରତୀୟ ବାୟୁସେନାର S-400 air defence ପ୍ରତିଟି ଆକ୍ରମଣକୁ ମଧ୍ୟ ବିଫଳ କରିଛି। ଭାରତ ଜବାବ ଦେବାକୁ ଯାଇ ରାୱଲପିଣ୍ଡି, ଲାହୋର ଏବଂ କରାଚି ଭଳି ପ୍ରମୁଖ ସହରରେ ଘନ ଘନ ଆକ୍ରମଣ ମଧ୍ୟ କରିଛି। ଏହାପରେ ପାକିସ୍ତାନ କ'ଣ କରିବ? ଏହାପରେ ପାକିସ୍ତାନ ଆଉ କିଛି ସେଭଳି ପଦକ୍ଷେପ ନେବ କି? ତେଣୁ ଆକ୍ରମଣ କରିବା ମୁଡ୍ରେ ରହିବା ପୂର୍ବରୁ ଭାରତର ଏଇଭଳି ଗୋଟେ ପଟେ କାଉଣ୍ଟରକୁ ଯଦି ସେ ଦେଖୁଥିବ, ନିଶ୍ଚିତ ଭାବରେ ଭୟଭୀତ ରହିଥିବ ଏବଂ ପରବର୍ତ୍ତୀ ପଦକ୍ଷେପ ନେବା ପୂର୍ବରୁ ସହେତର ପାକିସ୍ତାନକୁ ଭାବିବା ପାଇଁ ମଧ୍ୟ ପଡ଼ିବ, ଯେଉଁଭଳି ଭାରତ ତାର ଜବାବ ଦେଇଛି, S-400 air defence ପ୍ରତିଟି ଆକ୍ରମଣକୁ ବିଫଳ କରିଛି। ମେ 8 ରାତିର ପାକ୍ ହମଲାକୁ ନେଇ ବଡ଼ ବୟାନ। ପାକିସ୍ତାନ ଛାଡ଼ିଥିଲା 500 ଡ୍ରୋନ୍, ମାତ୍ର 200 ମିନିଟ୍ର ଛାଡ଼ିଥିଲା 500 ଡ୍ରୋନ୍। ତେବେ 24ଟି ଭାରତୀୟ ସହରକୁ ଟାର୍ଗେଟ କରିଥିଲା ବୋଲି ସୂଚନା ରହୁଛି। ପ୍ରତିରକ୍ଷା ବିଭାଗ ପକ୍ଷରୁ ଯାହା ସୂଚନା ଆସୁଛି ଯେ 50ଟି ଡ୍ରୋନ୍କୁ ନଷ୍ଟ କରିଥିଲା ଏୟାର ଡିଫେନ୍ସ ସିଷ୍ଟମ ଏବଂ 20ଟି ଡ୍ରୋନ୍କୁ ନିଷ୍କ୍ରିୟ ମଧ୍ୟ କରାଯାଇଥିଲା। ଅଧିକାଂଶ ଡ୍ରୋନ୍ ବିଧ୍ୱସ୍ତି ନଥିଲା ଏବଂ ଡ୍ରୋନ୍ରେ କେବଳ ଲାଗିଥିଲା କ୍ୟାମେରା। ଭାରତୀୟ ସେନାର ସ୍ଥିତି ଜାଣିବା ପାଇଁ ବ୍ୟବହାର ହୋଇଥିବା ସନ୍ଦେହ କରାଯାଉଛି। ପ୍ରତିରକ୍ଷା ବିଭାଗ ପକ୍ଷରୁ ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ ଯେଉଁ ଡ୍ରୋନ୍ ଗୁଡ଼ିକ ଛଡ଼ାଯାଇଥିଲା ମେ 8 ରାତିରେ ପାକ୍ ହମଲାକୁ ନେଇ ଗୋଟେ ବଡ଼ ବୟାନ ଆସୁଛି ଯେ ପାକିସ୍ତାନ 500 ଡ୍ରୋନ୍ ଛାଡ଼ିଥିଲା ଏବଂ ମାତ୍ର 200 ମିନିଟ୍ରେ 500 ଡ୍ରୋନ୍ ଛାଡ଼ିଥିବା ନେଇ ସୂଚନା ରହୁଛି। 24ଟି ଭାରତୀୟ ସହରକୁ ଟାର୍ଗେଟ କରାଯାଇଥିଲା। ପ୍ରତିରକ୍ଷା ବିଭାଗ କହୁଛି ଯେ 50ଟି ଡ୍ରୋନ୍କୁ ନଷ୍ଟ କରାଯାଇଛି। ଏୟାର ଡିଫେନ୍ସ ସିଷ୍ଟମ ସବୁ 50ଟି ନଷ୍ଟ କରିଦେଇଛି ଏବଂ 20ଟି ଡ୍ରୋନ୍କୁ ନିଷ୍କ୍ରିୟ ମଧ୍ୟ କରାଯାଇଛି। କିନ୍ତୁ ଅଧିକାଂଶ ଡ୍ରୋନ୍ ବିଧ୍ୱସ୍ତି ନଥିଲା ଏବଂ କେବଳ ସେଥିରେ କ୍ୟାମେରା ଖଞ୍ଜା ଯାଇଥିଲା, ଯେଉଁ କ୍ୟାମେରା କି ଭାରତୀୟ ସେନାର ସ୍ଥିତି କ'ଣ ରହିଛି, କ'ଣ ପ୍ରସ୍ତୁତି ହେଉଛି, ଏସବୁକୁ ଜାଣିବା ପାଇଁ ସେଥିରେ କ୍ୟାମେରା ଲଗାଯାଇଥିଲା। କିନ୍ତୁ ତାହା ମଧ୍ୟ ପଣ୍ଡ ହୋଇଛି। ପାକିସ୍ତାନ ଯେଉଁ ଜାସୁସି କରିବା ପାଇଁ ଚେଷ୍ଟା କରୁଥିଲା, ତାହା ମଧ୍ୟ ନଷ୍ଟ ହୋଇଛି, ପଣ୍ଡ ହୋଇଛି ଆମେ କହିପାରିବା। ଭାରତୀୟ ସେନା ତାର କଡ଼ା ଜବାବ ଦେଇଛନ୍ତି। ଯେତିକି ବି ଡ୍ରୋନ୍ ଆସିଥିଲା, ଭାରତ ସୀମା ଭିତରକୁ ପ୍ରବେଶ କରିଥିଲା, ସେସବୁକୁ ନଷ୍ଟ କରିଦିଆଯାଇଛି। ଅନେକକୁ ତା ଭିତରୁ ଖସାଇ ଦିଆଯାଇଛି, ଅନେକକୁ ନିଷ୍କ୍ରିୟ କରାଯାଇଛି। କିନ୍ତୁ ସେଥିରେ ଜଣାପଡ଼ିଛି ଯେ ଅଧିକାଂଶ ଡ୍ରୋନ୍ରେ କେବଳ କ୍ୟାମେରା ରହିଥିଲା, ଯେଉଁ କ୍ୟାମେରା ସେନାର ଗତିବିଧି ଜାଣିବା ପାଇଁ ରହିଥିଲା। ଅର୍ଥାତ୍ ଭାରତୀୟ ସେନା କ'ଣ କରୁଛନ୍ତି, କିଏ କ'ଣ ପ୍ରସ୍ତୁତି କରୁଛନ୍ତି, ସେସବୁ ଜାଣିବା ପାଇଁ ସେ ଡ୍ରୋନ୍କୁ ପଠାଯାଇଥିଲା। ଭାରତୀୟ ସେନାକୁ କ୍ଷତି ପହଞ୍ଚାଇବା ପାଇଁ ଏବଂ ତାର ସ୍ଥିତି ଜାଣିବା ପାଇଁ ପାକିସ୍ତାନ ପଠାଇଥିଲା ଡ୍ରୋନ୍।